ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନିଯୁକ୍ତି ପର୍ବରେ 1294 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ବିଭାଗ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମନମୋହନଙ୍କ ପରେ ମେଣ୍ଟକୁ ନା କଲେ ତୋମାର। ଦିଲ୍ଲୀରେ ହୋଇନାହିଁ କୌଣସି ଆଲୋଚନା। ଆଗାମୀ ନିର୍ବାଚନରେ ଦଳ ସବୁ ଆସନରେ ପ୍ରାର୍ଥୀ ଦେବ। ଏକାକୀ ଲଢ଼ି ସରକାର ଗଠନ କରିବା ନେଇ ବିଜେପି ନିର୍ବାଚନ ପ୍ରଭାରୀଙ୍କ ଦମ୍ଭୋକ୍ତି। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ଉପକୃତ ହେବେ 59,509 ଜଣ କର୍ମଚାରୀ। 2023 ମସିହା ଅକ୍ଟୋବର ମାସଠାରୁ ଲାଗୁ। ନିଯୁକ୍ତି ପର୍ବରେ 1294 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବ ସେବା ବିଭାଗ ସହ ଅନ୍ୟାନ୍ୟ ବିଭାଗର କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭଲ କାମ ପାଇଁ ପରାମର୍ଶ। ଶ୍ରୀମନ୍ଦିର ପ୍ରତି ବିପଦ ନଥିବା କହିଲେ ଏସ୍ଆଇ ଟିମ୍। ରାସାୟନିକ ପ୍ରଲେପ ଦେଇ କରାଯିବ ମରାମତି। ସେପଟେ ରତ୍ନଭଣ୍ଡାର ରତ୍ନ ଗଣତିକୁ ନେଇ ହାଇଲେଭେଲ ବୈଠକ। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯିବ ବୋଲି ବୈଠକରେ ହୋଇଛି ଚୂଡ଼ାନ୍ତ। ବ୍ରହ୍ମପୁର ସମ୍ବଲପୁରରେ ଆରମ୍ଭ ହେଲା ମୋ ବସ୍ ସେବା। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 4ଟି ରୁଟ୍ରେ ଚଳାଚଳ କରିବ ବସ୍। ଆଗକୁ ସାମିଲ ହେବ 100 ବସ୍। ଭଦ୍ରକ ଏଲେଖୁଆ ପ୍ରାଥମିକ ବିଦ୍ୟାଳୟରେ ଭାବନୀୟ ଘଟଣା। ପୁଣି ମିଡ୍ ଡେ ମିଲ୍ରେ ବାହାରିଲା ଝିଟିପିଟି। 11 ଜଣ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ଘଟଣାକୁ ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ। 15 ଦିନ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାତି। 2 ଦିନ ପରେ ରାଜ୍ୟରେ ଉପର ମୁହାଁ ହେବ ପାରଦ। ଉପାନ୍ତର ଉପକୂଳ ସବୁଠି ହେବ ଅସମ୍ଭାଳ ଗରମ। କାଲିଠୁ ରାଜ୍ୟରେ ବଦଳିବ ପାଗ। ଧର୍ମଶାଳାରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ ଇନିଂସ ଓ 64 ରନ୍ରେ ହରାଇ ସିରିଜକୁ 4-1ରେ ଜିତିଛି ଟିମ୍ ଇଣ୍ଡିଆ। ପ୍ରଥମେ ଟେଷ୍ଟ ହାରିବା ପରେ ଶେଷ 4 ମ୍ୟାଚ୍ ଜିତି ଇତିହାସ ରଚିଲା ଭାରତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ମନମୋହନଙ୍କ ପରେ ମେଣ୍ଟକୁ ନା କରିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଛନ୍ତି, ମେଣ୍ଟ ନେଇ ଦିଲ୍ଲୀରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ରାଜ୍ୟରେ ଦଳ 80ରୁ ଅଧିକ ବିଧାନସଭା ଏବଂ 16ରୁ ଅଧିକ ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ। ଆଗାମୀ ନିର୍ବାଚନରେ ଦଳ ସବୁ ଆସନରେ ପ୍ରାର୍ଥୀ ଦେବ। ବର୍ତ୍ତମାନ ପୁରୀ ଓ ଭୁବନେଶ୍ୱରରେ ବିଜେପି ସାଂସଦ ଅଛନ୍ତି। କେବଳ ଏହି ଦୁଇଟି ଆସନ ନୁହେଁ, ସବୁ ସିଟ୍ରେ ଦଳ ଲଢ଼ିବ ବୋଲି କହିଛନ୍ତି ତୋମାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ କଥାକୁ ସ୍ୱୀକାର କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଥିଲେ, ବୈଠକରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ନିର୍ବାଚନରେ ଦଳ ଏକାକୀ ଲଢ଼ି ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ଦେଖାଇଥିଲେ ମନମୋହନ।
ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପ୍ରୋତ୍ସାହନ ଅର୍ଥରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ ଅକ୍ଟୋବର 2023ରୁ ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏ ବାବଦକୁ ରାଜ୍ୟ ସରକାର 96.51 କୋଟି ଅତିରିକ୍ତ ଅର୍ଥରାଶିର ବ୍ୟବରାଦ କରିଛନ୍ତି। ତେବେ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ତାଙ୍କୁ ଭେଟି ସେମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶାରେ ଚାଲିଛି ନିଯୁକ୍ତି ପର୍ବ। ବିଭିନ୍ନ ବିଭାଗରେ ଅଧିକାରୀଙ୍କୁ ନିଯୁକ୍ତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ବିଭିନ୍ନ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନବନିଯୁକ୍ତ କର୍ମଚାରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବ ସେବା ବିଭାଗ, ଇସ୍ପାତ ଖଣି ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗରେ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ଲୋକସଭା ଭବନ ସମ୍ମିଳନୀ କକ୍ଷ ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନିଯୁକ୍ତି ପର୍ବରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 725 ଜଣ କନିଷ୍ଠ ସହାୟକ, ଅର୍ଥ ବିଭାଗରେ 177 ଜଣ ସ୍ଥାନୀୟ ପାଣ୍ଠି ସମୀକ୍ଷକ, 96 ଜଣ ସହକାରୀ ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର ଅଧିକାରୀ, 7 ଜଣ ଉପଖଣ୍ଡ ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ନିଯୁକ୍ତି ପାଇଛନ୍ତି। ସେହିଭଳି ଅର୍ଥ ବିଭାଗରେ ମୋଟ 280 ଜଣ ନୂତନ ଭାବେ ନିଯୁକ୍ତି ପାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ 116 ଜଣ କନିଷ୍ଠ ସହାୟକ, 5 ଜଣ କନିଷ୍ଠ କିରାଣୀ ଓ 8 ଜଣ କନିଷ୍ଠ ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ମୋଟ 129 ଜଣ ନୂତନ ଭାବେ ନିଯୁକ୍ତି ପାଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କ୍ରୀଡ଼ା ବିଭାଗରେ 160 ଜଣ କୃତି କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ଦିଆଯାଇଛି। ଇସ୍ପାତ ଖଣି ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଗୃହ ବିଭାଗର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଛନ୍ତି। ଶ୍ରୀମନ୍ଦିର ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିର ଉପରୁ ପଥର ଖସିବା ପ୍ରସଙ୍ଗ ପୁରାତନ ପଥର ହେତୁ ଦୁର୍ବଳ ହୋଇଥିବା କହିଲେ ଏଏସ୍ଆଇ ଓଡ଼ିଶା ମୁଖ୍ୟ। ତେବେ ମାଙ୍କଡ଼ଙ୍କ ଉତ୍ପାତ ଯୋଗୁଁ ଖସିଛି ପଥର ବୋଲି ଯାହାକି ସୂଚନା ମିଳିଛି। ତେବେ ମୁଖ୍ୟ ମନ୍ଦିରର ଉତ୍ତର ପଟରେ ଅନେକ ପଥର ଦୁର୍ବଳ ରହିଛି। ଲୁଣି ଜଳବାୟୁ ଯୋଗୁଁ ପଥରଗୁଡ଼ିକ ଦୁର୍ବଳ ହେଉଛି। କେମିକାଲ ଟ୍ରିଟମେଣ୍ଟ କରାଯାଇ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଓଡ଼ିଶା ମୁଖ୍ୟ ଡିବି ଗଡ଼ନାୟକ। ଖୋଲା ହେବ କି ରତ୍ନଭଣ୍ଡାର ଆଉ ଗଣତି ହେବ କି ରତ୍ନ ଅଳଙ୍କାର? ଏଭଳି ଆଶା ଏବେ ସଞ୍ଚାର ହୋଇଥିବା ବେଳେ ଆଶଙ୍କା ମଧ୍ୟ ବେଶ ପ୍ରକାଶ ପାଇଛି। 1978 ମସିହାରେ ହୋଇଥିବା ରତ୍ନ ଅଳଙ୍କାର ତାଲିକା ବୈଠକରେ ଉପସ୍ଥାପନା ହୋଇନଥିବା ସିଧାସଳଖ ଅଭିଯୋଗ କରିଛନ୍ତି କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ତେବେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ଓ ରତ୍ନ ଅଳଙ୍କାରଗୁଡ଼ିକର ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଏଣ୍ଡୋସ୍କୋପି କରାଯାଇ ଅଳଙ୍କାର ସ୍ଥିତି ଯାଞ୍ଚ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯିବ ବୋଲି ବୈଠକରେ ଚୂଡ଼ାନ୍ତ ହୋଇଛି।
ଖୋଲା ହେବ କି ରତ୍ନଭଣ୍ଡାର ଆଉ ଗଣତି ମଣତି ହେବ କି ରତ୍ନ ଅଳଙ୍କାର? ଏଭଳି କିଛି ଆଶା ଏବେ ସଞ୍ଚାର ହୋଇଥିବା ବେଳେ ଆଶଙ୍କା ମଧ୍ୟ ବେଶ ପ୍ରକାଶ ପାଇଛି। ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ନେଇ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ହେଲା, କିନ୍ତୁ 1978 ମସିହାରେ ଶେଷ ଥର ପାଇଁ ହୋଇଥିବା ରତ୍ନ ଗଣତିର ରିପୋର୍ଟ ବୈଠକରେ ଉପସ୍ଥାପନ ହେଲା ନାହିଁ। ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରି ସିଧାସଳଖ 1978 ମସିହା ରିପୋର୍ଟ ପାଇନଥିବା କହିଛନ୍ତି କମିଟି ଅଧ୍ୟକ୍ଷ ଅରିଜିତ ପଶାୟତ। ପ୍ରଥମେ 1978 ମସିହାର ରିପୋର୍ଟକୁ ବିଶ୍ଳେଷଣ କରାଯିବ ଓ ଆବଶ୍ୟକ ପଡ଼ିଲେ ଏଣ୍ଡୋସ୍କୋପି କରାଯାଇ ଅଳଙ୍କାରର ସ୍ଥିତି ଦେଖାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ତେବେ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲାଯାଇ ଅଳଙ୍କାର ଯାଞ୍ଚ କରାଯିବ ବୋଲି ବୈଠକରେ ପ୍ରାଥମିକ ଭାବରେ ମତ ପ୍ରକାଶ ପାଇଛି।
ଆଶା ଆକାଂକ୍ଷା ନେଇ ଆମେ ସବୁ ଜଏନ୍ କରିଛୁ। ବହୁତ ପିଲାବେଳୁ ଶୁଣୁଥିଲୁ ବହୁତ ସୁନା ଅଛି, ରୂପା ଅଛି, ଜିନିଷ ଅଛି। ଏଇখানে ଦେଖିବୁ କ'ଣଟା ଆକ୍ଚୁଆଲି ଅଛି, କ'ଣ ଜାଣିବୁ। 78 କହିଲେ ପଶାୟତ ସାହେବ, 78 ଅଲରେଡ଼ି ଗୋଟେ ବେସ୍ ତିଆରି ହେଇଛି।
ତାପରେ ଏଟା ଚେକ୍ କରିବୁ, ଦେଖିବୁ କ'ଣ ଡେଭଲପମେଣ୍ଟ ହେଉଛି। ସେଇଟା ଗୋଟେ very useful step without disturbing. ଏଟା ଭିତରେ ତା କ୍ୟାମେରା ଥାଉ, ଯେମିତି ପେଟରେ ରିମୁଭ୍ କରନ୍ତି ଏ ଯେଉଁ ଗଲ୍ ଷ୍ଟୋନ୍ ହେରିକା, ତାକୁ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି ତାକୁ ବାହାର କରିବା। ଆଉ କ'ଣ, ମାନେ ମୁଁ ତ ଏକ୍ସପର୍ଟ ନୁହଁ ସେ ଲାଇନରେ। ଆଶା ଅଛି ତାକୁ କରିହେବ ବୋଲି। ନା, ଏଇଖିଣା ଇଜି ହେଇଯିବ। ଗୋଟେ ବେସ୍ ଅଛି 78ରେ, ତାପରେ ସେଇଟା ଚେକ୍ କରିବୁ କ'ଣଟା ଆଡ଼ିସନ୍ ହେଇଛି, କ'ଣ ଡେଲିସନ୍ ହେଇଛି, ଡିଫିକଲ୍ଟ ହେବନି।
ସାଉଦର୍ନ ପଟେ ଯେଉଁଟା ଗୋଟେ ଡେକୋରେଟିଭ୍ ପାର୍ଟ, ଯେଉଁଟା ଛୋଟ ପିସ୍ଟା ଯେଉଁଟା ପଡ଼ିଛି, ଛୋଟଟା, ବେଶୀ ବଡ଼ ନାହିଁ, ଛୋଟ ପିସ୍ଟା। ଆକ୍ଚୁଆଲି ମାଙ୍କଡ଼ ମାନଙ୍କ ଜମ୍ପ କରୁଛନ୍ତି, ତ ଗୋଟେ ପଥରର ଯେହେତୁ କଣ୍ଡିସନ୍ ଠିକ୍ ନଥିବ ଯେଉଁଟା ଡେକୋରେଟିଭ୍ଟା, ସେଥିପାଇଁ ସେଇଟା ଖସିଛି, ଯେଉଁଥିପାଇଁ କି ASI ତୁରନ୍ତ ଭାବରେ ତାକୁ ରିପ୍ଲେସ୍ କରିବ ଯେଉଁ ଛୋଟ ପିସ୍ଟା ପଡ଼ିଛି। ପ୍ଲସ୍ ତାର ଯେଉଁ ଆମର ଆଉଟର ୱାଲ୍ ଯେଉଁଟା ଅଛି ଆମର ସାଉଦର୍ନ ପଟର, ଯେଉଁଗୁଡ଼ାକ ବେଶୀ ସି ପଟୁ ଇଫେକ୍ଟ ହେଉଛି, ତାକୁ ଆମେ କନଜରଭେସନ୍ ଆଉ ଇନ୍ସପେକ୍ସନ୍ କରିକି ଷ୍ଟେପ୍ ନିଆଯିବ। ଆଉ ସାଉଦର୍ନ ପଟଟାର ବେଶୀ ଆକ୍ଚୁଆଲି ଡ୍ୟାମେଜ୍ ଅଛି ଇନ୍ କମ୍ପାରିଜନ୍ ଟୁ ନର୍ଥ ଏଇ ପଟ ଅପେକ୍ଷା, କାରଣ ଏପଟେ ସମୁଦ୍ର ପବନ ଯେହେତୁ ବାଜୁଛି ସେପଟେ ଅଛି। ତାପରେ ଏ ଯେଉଁ ଛୋଟ ଛୋଟ ପଥର ଗୁଡ଼ାକ ଯେହେତୁ ବହୁତ ବର୍ଷ ହେଇଗଲାଣି ତାର କାମ ହେଇନି, ପ୍ରାୟ 8 ବର୍ଷ ହେଲାଣି ତାର କୌଣସି କାମ ହେଇନି, ତେଣୁ ଯେତେବେଳେ ୱିକର ଅଛି, ଯେତେବେଳେ ମାଙ୍କଡ଼ ଫାଙ୍କଡ଼ ଜମ୍ପ କରିଛନ୍ତି, ସେଇଟା ସେଇ ସମୟରେ ଖସି ପଡ଼ିଛି।
ସେପଟେ ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସିବା ଘଟଣାକୁ ନେଇ ଏଏସ୍ଆଇର ଦାୟିତ୍ୱହୀନତା ପଦାରେ ପଡ଼ିଛି। ଆଉ ଯାହାକୁ ନେଇ ପରିଚାଳନା କମିଟିର ସଦସ୍ୟ ଓ ମଠ ମହନ୍ତମାନେ ଏଏସ୍ଆଇର ଅପାରଗତାକୁ ଦାୟୀ କରିଛନ୍ତି। ପୂର୍ବରୁ ଅନେକ ଥର ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ କରିବାରେ ଏଏସ୍ଆଇ ଫେଲ୍ ମାରିଥିବା ବେଳେ ମୁଖ୍ୟ ମନ୍ଦିରର ଅନେକ ପଥର ଦୁର୍ବଳ ରହିଥିବା ଖୋଦ୍ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି ଏଏସ୍ଆଇର ଓଡ଼ିଶା ମୁଖ୍ୟ ଡିପି ଗଡ଼ନାୟକ। ଆଜି ଶ୍ରୀମନ୍ଦିର ପରିସରରେ ଥିବା ବିମଳାଙ୍କ ମନ୍ଦିର ନିକଟରେ ବରାହା ମନ୍ଦିର ଉପରୁ ପଥର ଖସିବା ପ୍ରସଙ୍ଗରେ ଏଏସ୍ଆଇ ନିଜ ପ୍ରତିକ୍ରିୟା ରଖିଛି। ପୁରାତନ ପଥର ହେତୁ ଏହା ଦୁର୍ବଳ ହୋଇଥିବା କହିଲେ ଏଏସ୍ଆଇ ଓଡ଼ିଶା ମୁଖ୍ୟ। ନିଜ ମୁଣ୍ଡରୁ ଦୋଷ ଖସାଇ ମାଙ୍କଡ଼ଙ୍କ ଉତ୍ପାତ ଯୋଗୁଁ ପଥର ଖସିଛି ବୋଲି ଏଏସ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆଉ ମୁଖ୍ୟ ମନ୍ଦିରର ଉତ୍ତର ପଟରେ ଅନେକ ପଥର ଦୁର୍ବଳ ରହିଥିବା ବେଳେ ଲୁଣି ଜଳବାୟୁ ଯୋଗୁଁ ପଥର ଦୁର୍ବଳ ହୋଇଥିବା କହିଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ। ତେବେ କେମିକାଲ ଟ୍ରିଟମେଣ୍ଟ କରାଯାଇ ଏହାର ସଂରକ୍ଷଣ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଭାବରେ ଆମେ ଏଏସ୍ଆଇଙ୍କ ନଜରକୁ ନିଶ୍ଚିତ ଭାବରେ ତାକୁ ଆଣିବୁ। ଏଏସ୍ଆଇ ଦୃଢ଼ ଭାବରେ ତାର ଯେମିତି ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯିବ, ଯେପରି ତାକୁ ଦାୟିତ୍ୱପୂର୍ଣ୍ଣ ସହକାରେ ତାର ମରାମତି କରାଯିବ, ରକ୍ଷଣାବେକ୍ଷଣ କନଜରଭେସନ କରାଯିବ। ବିଶେଷ କରି ତାର ଷ୍ଟ୍ରକ୍ଚରାଲ ଡିଜାଇନ କି ଯେମିତି ଭବିଷ୍ୟତରେ ବିପଦ ସୃଷ୍ଟି ନ ହେବ, ତାକୁ ଏଏସ୍ଆଇ ନିଶ୍ଚିତ ଭାବରେ ଯତ୍ନବାନ ହେବ ବୋଲି ଆମେ ଆଶା ରଖିଛୁ।
ପଥର ଦେଉଳରୁ ପଥର ପଡ଼ିବ, ତେବେ ଯାହା ବି ହଉ 1200 ବର୍ଷ ତଳର ମନ୍ଦିର, ତେଣୁ ଏତେ ନିଶ୍ଚିତ ଭାବରେ ପୁରୁଣା ହେଲାଣି। ତେଣୁ ତାକୁ ଏଏସ୍ଆଇ ୟାକୁ ସାଧାରଣ ଭାବରେ ୟାକୁ ନ ନେଇକରି ଇଏ ଗୋଟେ ଅସାଧାରଣ ଜିନିଷ। କାହିଁକି? କାରଣ ଲୋକମାନଙ୍କର ଜନଜୀବନ ସାଙ୍ଗରେ ଗୋଟେ ସମ୍ଭବ ରହିଛି, ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ତେଣୁ କେତେବେଳେ କ'ଣ ଦୁର୍ଘଟଣା ଘଟିବ, ସେଥିପାଇଁ ଆମେ ୟାକୁ ବହୁ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ବିଚାରକୁ ନେଇ ତାକୁ ଏଏସ୍ଆଇ ଯୋଉଠି ଯୋଉଠି ଜଣାପଡ଼ୁଛି ତାଙ୍କର ପରୀକ୍ଷା କରିକିରି ସେ ଜାଗାରେ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ତିଆରି କରିବେ।
ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ୍ ତାର ଡେସ୍କ୍ରିପସନ୍ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମ୍ଟା ଗୋଟେ ମୁକୁଟ, ତାର ନମ୍ବର ହେଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ, ସେଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବ। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡ଼ିସନ୍ ବି ହେଇଛି। ସେ ଆଡ଼ିସନ୍ଟା କ'ଣ, ସେଇଟା ସେ ଯେଉଁ ପୁରୁଣା ଲିଷ୍ଟର ଯେଉଁ କମ୍ପାରିଜନ୍, ସେଇଟା ପରେ ଆଡ଼ିସନ୍ ହେବ। ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା।
ସେପଟେ କେବେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗଣତି ମଣିତ ହେଉଛି ଓ କେବେ ଏଏସ୍ଆଇ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ରକ୍ଷଣାବେକ୍ଷଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ।
ସ୍ୱାଗତ। ସମ୍ବଲପୁରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବସ୍ ସେବାକୁ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରିଉଟ୍ ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଏହି ସେବା ପ୍ରଦାନ କରାଯିବ। ବିଶେଷ କରି ସମ୍ବଲପୁରରୁ ବୁର୍ଲା ଓ ହୀରାକୁଦ ସହରକୁ ବସ୍ ସେବା ପାଇଁ ଆଉ ଅସୁବିଧା ହେବ ନାହିଁ। ତେବେ ସମ୍ବଲପୁର ସହରରେ ପ୍ରାଥମିକ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ସମ୍ବଲପୁର ପାଇଁ ଆଗକୁ 100ଟି ବସ୍ ସାମିଲ ହେବ ବୋଲି ସୂଚନା ମିଳିଛି। ଏହି ମୋ ବସ୍ରେ ସମ୍ବଲପୁର ସହରରେ 90% ମହିଳାଙ୍କୁ ଗାଇଡ୍ ରୂପେ ନିଯୁକ୍ତି ମିଳିଛି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଅଞ୍ଚଳବାସୀ, କର୍ମନିଯୁକ୍ତି ପାଇଥିବା ଯୁବତୀ ତଥା ମହିଳାମାନେ।
ଆମେ ସମସ୍ତେ ଯେତେବେଳେ ବି SHG ମା ମାନେ ଆସୁଥିଲୁ, ଟେମ୍ପୁରେ ଆମେ 500 1000 ଦେଇକିରି ଆସୁଥିଲୁ। ହେଲେ ଏବେ ମୋ ବସ୍ ହେଇଗଲାନ, ଆମେ ଆରାମସେ ଆସିପାରମୁ, ଯାଇପାରମୁ। ଆମର ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନକୁ ଆମେ ସମସ୍ତେ ଆମ ନିଜର SHG ମା ମାନେ, SDA president, secretary, ଆମର ବାକି ସବୁ ଯେତେ ପଟା ବି ପାଇଛୁ, ଆମେ ସମସ୍ତେ ଖୁସି।
ଆଜି ଆମ ସମ୍ବଲପୁର ଟାଉନରେ କ୍ରୁଟ୍ ତରଫରୁ ମୋ ବସ୍ ସର୍ଭିସ୍ ଆରମ୍ଭ ହେଇଛି। ତ ଏବେ ଆରମ୍ଭ କଲା ବେଳକୁ ଆମେ ଚାରିଟା ରୁଟ୍ରେ 83 ଷ୍ଟପେଜେସ୍ ଅଛି ଟୋଟାଲ, ଆଉ ଏବେ 15ଟା ବସ୍ ଆମେ ଆରମ୍ଭ କରିଛୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ଆଜ୍ଞା, ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯେଉଁ ଆଜି ଏଠି ମୋ ବସ୍ ଯୋଜନା ସମ୍ବଲପୁରରେ ଆରମ୍ଭ ହେଇଛି ଏବଂ ଆଜି 15ଟା ବସ୍ ସମ୍ବଲପୁର ଏବଂ ବ୍ରହ୍ମପୁରରେ ଆଜି 15ଟା ବସ୍ରୁ ଆରମ୍ଭ ହେଇଛି। ଏଇଟା ଆଗକୁ 100 ଯାଏଁ ବି ଯିବାର ଯୋଜନା ରହିଛି।
ତେଜୁଛି ଏନ୍ଏସି ମାନ୍ୟତା ଦାବି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲଗଡ଼ବାସୀ। ଉଲ୍ଲେଖ୍ୟ ଯେ ବିଗତ 2009 ମସିହାରୁ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦାବି କରିଆସୁଥିଲେ ମଧ୍ୟ ବୋଲଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇ ନାହିଁ, ଯାହାର ପ୍ରତିବାଦରେ ଫେବୃଆରୀ 28 ତାରିଖରେ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ଏବଂ ବୋଲଗଡ଼ବାସୀ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ସରକାର କୌଣସି ନିଷ୍ପତ୍ତି ନ ନେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ତେବେ ଇତିମଧ୍ୟରେ 7 ଦିନ ବିତି ଯାଇଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଯୋଗୁଁ 4 ଦିନ ଧରି ଗଣଧାରଣାରେ ବସିଛନ୍ତି ଆନ୍ଦୋଳନକାରୀମାନେ।
ବୋଲଗଡ଼ରେ NAC କାହିଁକି କରାଗଲା ନଗଲା, ସେଥିପାଇଁ ଆମେ ଗଣଧାରଣା ଦେଇଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ସରକାର ଆମକୁ NAC ରୂପେ ପରିଣତ ନ କରିବେ, ତେବେ ଆମେ ହିଂସାତ୍ମକ ଭାବେ NAC ପାଇଁ ଦାବି କରିବୁ। ଆମେ ଏଇଆ କହୁଛୁ ଯେ ଯଦି 34ଟା NAC declare କରାଗଲା, ବୋଲଗଡ଼ କାହିଁ ବାଦ ଦିଆଗଲା?
ଆଜି ବସିଛୁ ଏଇଥିପାଇଁ ଯେ 2024 ଫେବୃଆରୀ 24 ତାରିଖରେ ଯେତେବେଳେ ସରକାର ଘୋଷଣା କଲେ 34 NAC, ସେଥିରେ ବୋଲଗଡ଼କୁ ବାଦ ଦିଆଯାଇଛି। ଆମେ ସେଇଦିନଠାରୁ ତୀବ୍ର ଅସନ୍ତୋଷ ପ୍ରକାଶ କଲୁ ଏଇଥିପାଇଁ ଯେ 2009ରୁ ଆମେ ଏପର୍ଯ୍ୟନ୍ତ କ୍ରମାଗତ ଭାବରେ NAC ଦାବି ଉପସ୍ଥାପନ କରି ଆସୁଛୁ, ଯାହାଦ୍ୱାରା କି 2011 ଏବଂ 2019ରେ ଦୁଇ ଦୁଇ ଥର ଆମର ଓଡ଼ିଶା ବିଧାନସଭାରେ ଗୃହୀତ ହେଇଛି ଏବଂ NAC ପ୍ରସ୍ତାବ ବିଚାରାଧୀନ ଅଛି। ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ।
NAC ଘୋଷଣା କରିବା ପାଇଁ ଆମେ ଦାବି କରି ଏଠାରେ ଗଣସତ୍ୟାଗ୍ରହ କରୁଅଛୁ। ଆମେ ବୋଲଗଡ଼ ଗ୍ରାମବାସୀ ସରକାରଙ୍କୁ 2009 ମସିହାରୁ 2017 ମସିହା ପର୍ଯ୍ୟନ୍ତ ବିଭିନ୍ନ ତରିକାରେ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଆଜ ସୁଦ୍ଧା 2024ରେ ଯେଉଁ NAC ଘୋଷଣା କରାଗଲା, ତା ଭିତରେ ଆମର ନାଁ ନାହିଁ।
କେତେବେଳେ ଅସରପା ତ କେତେବେଳେ ବୁଢ଼ିଆଣୀ, ଆଉ କେତେବେଳେ ଝିଟିପିଟି। ବାରମ୍ବାର ଏଭଳି ଘଟଣା ଆସୁଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲା ଏଲଖା ପ୍ରାଥମିକ ବିଦ୍ୟାଳୟରେ ପୁଣି ମିଡ୍ ଡେ ମିଲ୍ରେ ଝିଟିପିଟି ବାହାରିଛି। 11 ଜଣ ଛାତ୍ରଛାତ୍ରୀ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ ଝିଟିପିଟି ବାହାରିଥିବା ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ଦାମୋଦର ଗ୍ରୁପ ତରଫରୁ ବିଦ୍ୟାଳୟକୁ ଆଜି ଖାଦ୍ୟ ଦିଆଯିବା ପରେ 6 ଜଣ ଛାତ୍ରଛାତ୍ରୀ ଖାଦ୍ୟ ଖାଇବା ପରେ ଝିଟିପିଟି ବାହାରିଥିଲା। ପରେ ପ୍ରଧାନ ଶିକ୍ଷକ ଅନ୍ୟ ଛାତ୍ରଙ୍କୁ ମଧ୍ୟ ଦିଆଯାଇଥିବା ଖାଦ୍ୟକୁ ଫୋପାଡ଼ା ଯାଇଥିଲା। ପରେ 11 ଜଣ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳ ସହ ମେଡିକାଲକୁ ଯାଇ ଯାଞ୍ଚ କରିଛନ୍ତି। ଲଗାତାର ଭାବେ ସ୍କୁଲରେ ଦିଆଯାଉଥିବା ମିଲ୍ରେ ଝିଟିପିଟି ବାହାରିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସୋମବାର ଦିନ ଏକ ଟିମ୍ ତଦନ୍ତ କରିବେ ବୋଲି ସୂଚନା ମିଳିଛି। ତେବେ ଜିଲ୍ଲାରେ ପାଖାପାଖି 70ଟି ସ୍କୁଲକୁ ମିଲ୍ ଯୋଗାଇବାର ସ୍ୱୀକୃତି ଦାମୋଦର ଗ୍ରୁପକୁ ଦିଆଯାଇଥିବା ବେଳେ ଖାଦ୍ୟରେ ଏହିପରି ଝିଟିପିଟି ବାହାରିବା 15 ଦିନ ମଧ୍ୟରେ ଏହା ଦ୍ୱିତୀୟ ଘଟଣା।
ଝିଟିପିଟି ଆମର ମୁଁ ଖାଇଛି, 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 ଆଉ ସବୁ ଖାଇଛି।
ପାଣି ପାଇଁ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି ମହିଳା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଦ୍ୱାରା ରେଙ୍ଗାଲି ଅଞ୍ଚଳରେ ମଧ୍ୟ ଜଳ ଯୋଗାଣ ପାଇଁ ମେଗା ପ୍ରୋଜେକ୍ଟକୁ ଦାୟିତ୍ୱ ଦିଆଯାଇଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ରେଙ୍ଗାଲି ବ୍ଲକ ଅନ୍ତର୍ଗତ ବାରିକପାଲି ଗାଁକୁ ପାଣି ପହଞ୍ଚି ନାହିଁ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି। ତେବେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ମହିଳାମାନେ ଏହି ମେଗା ପ୍ରୋଜେକ୍ଟ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ରେ ଭାରତ ଗୋଟିଏ ଇନିଂସ 64 ରନ୍ ବିଜୟ ହାସଲ କରିଛି। ଏହି ବିଜୟ ସହ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ ଭାରତ 4-1ରେ ଅକ୍ତିଆର କରିଛି। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ସର୍ବାଧିକ 9ଟି ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ବଡ଼ ସ୍କୋର କରିବାରେ ଦଳ ବିଫଳ ହୋଇଥିଲା। ଇଂଲଣ୍ଡ ତାର ପ୍ରଥମ ଇନିଂସରେ 218 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ରେଲ ସର୍ବାଧିକ 79 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ଅଶ୍ୱିନୀ 4 ଓ କୁଲଦୀପ 5ଟି ୱିକେଟ୍ ନେଇଥିଲେ। ସେହିପରି ଭାରତ ତାର ପ୍ରଥମ ଇନିଂସରେ ଧୂଆଁଧାର ବ୍ୟାଟିଂ କରି ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 103, ଶୁଭମନ ଗିଲ୍ 110, ଦେବଦତ୍ତ ପାଟିକଲ 65 ରନ୍ କରିଛନ୍ତି। ଆଗକୁ ବଢ଼ିବ ତାତି, 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାତି। 2 ଦିନ ପରେ ରାଜ୍ୟରେ ଉପରମୁହାଁ ହେବ ପାରଦ। ଉପାନ୍ତରୁ ଉପକୂଳ ସବୁଠି ହେବ ଅସମ୍ଭାଳ ଗରମ। ତେବେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।